ଭିତରକନିକା ସୁରକ୍ଷା ପାଇଁ ଶ୍ରୀକାନ୍ତଙ୍କ ଲଢ଼େଇକୁ ମିଳିଲା ତେଜେଶ୍ୱରଙ୍କ ସମର୍ଥନ। ଶାସକ ଦଳର ଜଣେ ଟାଣୁଆ ଯୁବନେତାଙ୍କ ମୁହଁରେ ଦୀର୍ଘ 16 ଦିନ ଧରି ଭିତରକନିକାର ପରିବେଶ ଓ ଜୈବ ବିବିଧତାର ସୁରକ୍ଷା ପାଇଁ ଅନଶନରେ ଥିବା ଶ୍ରୀକାନ୍ତଙ୍କ ସପକ୍ଷରେ ଓକିଲାତି କ'ଣ ସରକାରଙ୍କ ଆଭିମୁଖ୍ୟରେ ଆଣିବ କିଛିଟା ପରିବର୍ତ୍ତନ? ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଖରସ୍ରୋତା ଉପରେ ରାଜକନିକାଠାରେ ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଭିତରକନିକା ପାଇଁ ମାଡ଼ି ଆସୁଛି ବିପଦ? ପ୍ରକଳ୍ପ ନିର୍ମାଣ ଆରମ୍ଭ ହୋଇଯାଇଥିବା ବେଳେ ଏବେ ଏମିତି କିଛି ଆଶଙ୍କା ଜିଲ୍ଲାର ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଶାସକ ଦଳର ନେତାଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି, ଯେଉଁଥିପାଇଁ ସେମାନେ ଏବେ ଆନ୍ଦୋଳନ ସପକ୍ଷରେ ନିଜ ଜୀବନକୁ ବାଜି ଲଗାଇଥିବା ଶ୍ରୀକାନ୍ତଙ୍କ ଦାବିକୁ ସମର୍ଥନ କରୁଛନ୍ତି। ଭିତରକନିକା ଅଭୟାରଣ୍ୟ କେବଳ କେନ୍ଦ୍ରାପଡ଼ା ଓ ଓଡ଼ିଶାର ଗର୍ବ ନୁହେଁ, ବରଂ ସମଗ୍ର ଦେଶ ତଥା ବିଶ୍ୱର ପରିବେଶ ପ୍ରେମୀଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରେ। ଗୋଟିଏ ପଟେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ରଣହୁଙ୍କାର ତ ଅନ୍ୟପଟେ ଯୁବ ପରିବେଶବିତ୍ ଶ୍ରୀକାନ୍ତଙ୍କ ଆମରଣ ଅନଶନ ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ତେବେ ମଝିର ରାସ୍ତା ଫିଟିବାର ଆବଶ୍ୟକତା ଅନୁଭବ କରିଛନ୍ତି କେନ୍ଦ୍ରାପଡ଼ାର ଯୁବ ନେତା ତେଜେଶ୍ୱର ପରିଡ଼ା। ଖରସ୍ରୋତା ନଦୀ ଜଳ ବିବାଦକୁ ନେଇ ଅନଶନ ଜାରି ରଖିଥିବା ପରିବେଶବିତ୍ ତଥା ସାମାଜିକ କର୍ମୀ ଶ୍ରୀକାନ୍ତ ନାୟକଙ୍କୁ ଆଜି ପୂର୍ବାହ୍ନରେ ଯୁବନେତା ତେଜେଶ୍ୱର ପରିଡ଼ା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭେଟିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିବା ସହ ତାଙ୍କ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନେବା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ଶ୍ରୀକାନ୍ତ ନାୟକଙ୍କ ଅନଶନ ଦୀର୍ଘ ଦିନ ହେଲା ଚାଲିଥିବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭବିଷ୍ୟତରେ ଜଟିଳ ଓ ସଙ୍କଟାପନ୍ନ ହେବାର ଆଶଙ୍କା ଥିବାରୁ ତୁରନ୍ତ ତାଙ୍କର ବିଭିନ୍ନ ଦାବି ସମ୍ପର୍କରେ ପ୍ରଶାସନ ଓ ସରକାରଙ୍କର ଏକ ଉଚ୍ଚସ୍ତରୀୟ କମିଟି ଓ ସମ୍ପୃକ୍ତ ପ୍ରଶାସନିକ ବିଭାଗ ଯଥା ଜଙ୍ଗଲ ଓ ପରିବେଶ ବିଭାଗ, ଜଳସମ୍ପଦ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ ଭେଟି ବିସ୍ତୃତ ଆଲୋଚନା କରିବା ଆବଶ୍ୟକ ବୋଲି ଶ୍ରୀଯୁକ୍ତ ପରିଡ଼ା ମତପ୍ରକାଶ କରିଛନ୍ତି। ଗରଦପୁର ଚନ୍ଦ୍ରଶେଖର ବିଶ୍ୱାଳଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ଗୋଟେ ବହୁତ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଅତି ବିଶିଷ୍ଟ ପରିବେଶବିତ୍ ତଥା ଯୁବ ସାମାଜିକ କର୍ମୀ ଶ୍ରୀକାନ୍ତ ନାୟକ ବର୍ତ୍ତମାନ 16 ଦିନ ଧରିକି ଅନଶନ କରୁଛନ୍ତି ଏବଂ ଏ ଘଟଣାରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ସରକାରଙ୍କୁ ଏବଂ ବିଶେଷ କରିକି ଯେଉଁ ଦୁଇଟା ବିଭାଗ ଅଛନ୍ତି, ଜଙ୍ଗଲ ପରିବେଶ ବିଭାଗ ଏବଂ ଜଳ ସମ୍ପଦ ବିଭାଗ ଏବଂ ଅନ୍ୟ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ମୁଁ ଅପିଲ କରିବି ଯେ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବନତି ହେଉଛି, ଜଟିଳ ପରିସ୍ଥିତି ଆଡ଼କୁ ଯାଉଛି ଏବଂ 16ତମ ଦିନରେ ପହଞ୍ଚିଲାଣି, ତେଣୁ ମୁଁ ଆଶା କରିବି ଯେ ଏଇଟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ କଥା ନାହିଁ। ଜିଲ୍ଲା ପ୍ରଶାସନ, ମୁଁ ଯାହା ଆଜି ତାଙ୍କ ସହିତ ଆଲୋଚନା କଲି, ଶ୍ରୀକାନ୍ତ ବାବୁ କହିଲେ ଯେ ଆମେ ପ୍ରକଳ୍ପକୁ ବିରୋଧ କରୁନୁ, ପାନୀୟ ଜଳ ସମସ୍ତଙ୍କର ଆବଶ୍ୟକତା, କିନ୍ତୁ ଭିତରକନିକା ଆଉ ଖରସ୍ରୋତା ଏ ଦୁଇଟାକୁ ଦେଖିକି ଏ ଦୁଇଟାର ଯେଭଳି ଭାବରେ ଜୈବ ବିବିଧତା ନଷ୍ଟ ନ ହେବ, ତାର ଜୀବନ ରହିବ, ଭିତରକନିକାକୁ କୌଣସି ଆଫେକ୍ଟ କରିବ ନାହିଁ ବା ଖରସ୍ରୋତା ଜଳକୁ କିଛି ଆଫେକ୍ଟ କରିବ ନାହିଁ, ତାପରେ ନିରପେକ୍ଷ ଭାବରେ ୟାର ଷ୍ଟଡି କରାଯାଉ। ଅର୍ଥାତ୍ ଶ୍ରୀକାନ୍ତ ବାବୁ ଯେଉଁ IIT ହାଇଦ୍ରାବାଦର ଯେଉଁ ଷ୍ଟଡି ହେଇଛି, ତାଙ୍କୁ ତାଙ୍କର କହିବା କଥା ହେଉଛି ଆମେ ତା ଦେହରେ ସହମତ ନୁହଁ ଏବଂ ଆଉ ଥରେ ତାର ନିରପେକ୍ଷ ଷ୍ଟଡି କରାଯାଉ। ଦ୍ୱିତୀୟ କଥା ହେଉଛି ପ୍ରଶାସନ, ଜିଲ୍ଲା ପ୍ରଶାସନ ନୁହେଁ ବରଂ ସିଏ PCCFକୁ ଭେଟିଛନ୍ତି, ଜଙ୍ଗଲ ବିଭାଗକୁ ଭେଟିଛନ୍ତି। ତାଙ୍କର ଯାହା ସଜେସନ୍ସ ରହିଛି, ମୁଁ ପ୍ରଥମରୁ କହିଥିଲି ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ କିମ୍ବା ଉନ୍ନୟନ କମିଶନର ତାଙ୍କ ଅଧ୍ୟକ୍ଷତାରେ ଗୋଟେ ବଡ଼ କମିଟି ରାଜ୍ୟ ସରକାର କରନ୍ତୁ, ସେଇ କମିଟି ଆଲୋଚନା କରୁ ଏବଂ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏ ଅପିଲ କରିବି ଶ୍ରୀକାନ୍ତ ବାବୁଙ୍କ ସହିତ ଆଲୋଚନା କରନ୍ତୁ, କାରଣ ଅନେକ ଲୋକ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ଆସିଥିଲେ, ସେ ଆଲୋଚନା କରିଥିଲେ, ସେ ବର୍ତ୍ତମାନ ଅନଶନରୁ ଓହରୁନାହାନ୍ତି ଏବଂ ସେ ସ୍ପଷ୍ଟ କରିଛନ୍ତି ଯେ ପର୍ଯ୍ୟନ୍ତ ଏ ସମ୍ପର୍କରେ ରାଜ୍ୟ ସରକାର ତାଙ୍କ ସହିତ ଆଲୋଚନା ନ କରିବେ ଏବଂ ପ୍ରତିଶ୍ରୁତି ନ ଦେବେ ଯେ ଭିତରକନିକାକୁ ଆଫେକ୍ଟ କରିବ ନାହିଁ ବୋଲି, ଏବଂ ଯେହେତୁ ସିଏ ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ମେମ୍ବର ଅଛନ୍ତି ସମ୍ଭାବନାକୁ ରିପ୍ରେଜେଣ୍ଟ କରିକିରି, ତେଣୁ ମୋର ସ୍ପଷ୍ଟ ମତ ହେଉଛି ଏଇ ଯେଉଁ ବିବାଦର ଦୁଇଟା ଦିଗ, ଗୋଟେ ହେଲା ଖରସ୍ରୋତା ଦିଗ, ଆଉ ଗୋଟେ ହେଲା ଭିତରକନିକା ଦିଗ। ସିଏ ବିଶେଷ କରିକି ଭିତରକନିକା ଦିଗ ଉପରେ ଅଧିକ ଗୁରୁତ୍ୱ ଦେଖାଉଛନ୍ତି ଏବଂ ବ୍ୟାରେଜ୍ କଥା ମଧ୍ୟ, ଯେଉଁ କଥା ଆମେ ମଧ୍ୟ ବିଭିନ୍ନ ସମୟରେ ଡିମାଣ୍ଡ କରୁଛୁ, ସିଏ କହିବା କଥା ହେଉଛି ଯେ ବ୍ୟାରେଜ୍ କଥା ସରକାର ସେଇଟାକୁ ମଧ୍ୟ କେଉଁ ଜାଗାରେ ଏକ୍ଜାକ୍ଟଲି ବ୍ୟାରେଜ୍ ହେବ ସେ ସେଇଟାକୁ ନିରପେକ୍ଷ ଭାବରେ ତଦନ୍ତ କରିବା ଦରକାର। ଏବଂ କେଉଁମାନେ ତଦନ୍ତ କରିବେ? ଯେଉଁମାନେ ଭିତରକନିକା ବିଷୟରେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ମ୍ୟାନଗ୍ରୋଭ ପ୍ଲାଣ୍ଟସ୍ ଉପରେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ନ୍ୟାସନାଲ୍ ପାର୍କ ଉପରେ ଜାଣିଛନ୍ତି, ଜାତୀୟ ସ୍ତରରେ ସେଇମାନେ ଆସି କରିବା ଦରକାର। କୌଣସି ପ୍ରଶାସନିକ ଅଧିକାରୀ ବା ରାଜନୈତିକ ନେତା ଯାଇକରି ସେଠି କହିଦେଲେ ତାକୁ ସେ ଗ୍ରହଣ କରିବେନି ବା ସେଇଟା ଠିକ୍ ନୁହେଁ। ତେଣୁ ମୁଁ ଆଶା କରୁଛି ଏ ସବୁ ଦିଗକୁ ଯଦି ବିଚାର କରିକି ଯେତେ ଶୀଘ୍ର ଶ୍ରୀକାନ୍ତ ବାବୁଙ୍କ ସହିତ ଆଲୋଚନା ହେବ।